ମହାକାଶ ଛାଡ଼ିଲେ ସୁନୀତା ୱିଲିୟମ୍ସ। ମାର୍ଚ୍ଚ 19ରେ ପୃଥିବୀ ପୃଷ୍ଠରେ ପାଦ ଦେବେ ସୁନୀତା। ଏଥିପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଦୀର୍ଘ 9 ମାସ ମହାକାଶରେ କାଟିବା ପରେ ମାଟିକୁ ଛୁଇଁବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା। ଭାରତୀୟ ସମୟ ଅନୁସାରେ ମାର୍ଚ୍ଚ 19 ତାରିଖ ଭୋର 3ଟା 27ରେ ଆମେରିକାର ଫ୍ଲୋରିଡା ତଟରେ ମହାକାଶରୁ ସମୁଦ୍ରରେ ଓହ୍ଲାଇବେ ସୁନୀତା। ଏହାର 17 ଘଣ୍ଟା ପୂର୍ବରୁ ହେବ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟର ଅନଡକିଂ, ଯେତେବେଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ପୃଷ୍ଠକୁ ଫେରିବା ଆରମ୍ଭ କରିବ ମହାକାଶଯାନ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳକୁ ଏହାର ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅଗ୍ନି ପରୀକ୍ଷା। ବାୟୁ ସହ ଘର୍ଷଣ ହୋଇ ବାହାରୁ ଏହା ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ, ଠିକ୍ ଆକାଶରୁ ଜଳନ୍ତା ଉଲ୍କାପିଣ୍ଡ ଖସିବା ଭଳି। ଏହା ଭିତରେ ଥିବା ସୁନୀତା ଏବଂ ଅନ୍ୟ ମହାକାଶଚାରୀଙ୍କ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିପାରେ। ତେବେ ସୁନୀତାଙ୍କ ବୟସ ବର୍ତ୍ତମାନ 60 ବର୍ଷ ପରେ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ସୁନୀତାଙ୍କ ପାଇଁ ସହଜ ହେବନି ଚାଲିବା। ବଳ ଫେରି ପାଇବାକୁ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ବ୍ୟାୟାମ ଓ ଖାଦ୍ୟ ସହ ରିହାବିଲିଟେସନ୍ ପିରିୟଡ଼ କାଟିବାକୁ ପଡ଼ିବ। ମାଟିରେ ଚାଲିବାକୁ ଆବଶ୍ୟକ ବଳ ଏବଂ ବାଲାନ୍ସ ହରାଇ ସାରିଥିବେ ସୁନୀତା, ଯାହାକୁ କୁହାଯାଉଛି ବେବି ଫିଟ୍ ସମସ୍ୟା। ଛୋଟ ପିଲାଟିଏ ଚାଲି ଶିଖିବା ଭଳି ସୁନୀତାଙ୍କୁ ମଧ୍ୟ କିଛି ସପ୍ତାହ ଚାଲିବା ଅଭ୍ୟାସ କରିବାକୁ ପଡ଼ିବ। ମହାକାଶରେ ଥାଏ ମାଇକ୍ରୋଗ୍ରାଭିଟି, ଅର୍ଥାତ୍ ପୃଥିବୀର ଅତିକ୍ଷୀଣ ଚୁମ୍ବକୀୟ ଶକ୍ତି। ସେଠାରେ ଭାସି ବୁଲନ୍ତି ମହାକାଶଚାରୀ। ଚାଲିବା ଅସମ୍ଭବ ସାଙ୍ଗକୁ ଶରୀରର ଓଜନ ଅନୁଭବ ହୁଏନି। ଦୀର୍ଘ 9 ମାସ ଏଭଳି ସ୍ଥିତିରେ ରହିବା ପରେ ଅଚାନକ ଯେତେବେଳେ କିଛି ସେକେଣ୍ଡ ଭିତରେ ଦେହର ପୂରା ଓଜନ ଅନୁଭବ ହେବ, କିଭଳି ଲାଗିବ? ଏଥିସହ ମାଡ଼ି ବସିବ ଗ୍ରାଭିଟି ସିକନେସ୍, ମୁଣ୍ଡ ବୁଲାଇବ, ମୁଣ୍ଡ ଭାରି ଭାରି ଲାଗିବ, ବାନ୍ତି ମଧ୍ୟ ହୋଇପାରେ। ଏପରିକି ପୃଥିବୀକୁ ଫେରିବା ପରେ ଅଚେତ ମଧ୍ୟ ହୋଇପାରନ୍ତି ମହାକାଶଚାରୀ। ସବୁଠୁ ଚିନ୍ତାଜନକ କଥା ହେଉଛି ବୋନ୍ ଡେନ୍ସିଟି ଲସ୍ ଏବଂ ମସଲ୍ ଆଟ୍ରଫି। ମହାକାଶରେ ମାସକୁ 1ରୁ 1.5% ହାରରେ ହାଡ଼ରୁ ମିନେରାଲ ନଷ୍ଟ ହୁଏ। ହାଡ଼ ସହ ମାଂସପେଶୀ ମଧ୍ୟ ଦୁର୍ବଳ ହୋଇଯାଏ। ମହାକାଶରେ ବଡି ଫ୍ଲୁଇଡ୍ ଶରୀରର ଉପରି ଭାଗକୁ ଉଠି ଯାଉଥିବାରୁ ମୁଣ୍ଡରେ ତରଳ ଜମା ହୋଇ ଆଖି ଉପରେ ଅଧିକ ଚାପ ପଡ଼େ। ତେଣୁ ମହାକାଶଚାରୀଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ଡିହାଇଡ୍ରେସନ୍ ଯୋଗୁଁ କିଡନୀ ଷ୍ଟୋନ୍ ଆଶଙ୍କା ମଧ୍ୟ ବଢ଼ିଯାଏ। ରକ୍ତରେ ହ୍ୱାଇଟ୍ ବ୍ଲଡ୍ ସେଲ୍ ବା WBC କମିଯାଇପାରେ। ଏଥିସହ ପୃଥିବୀକୁ ଫେରିବା ପରେ ତାଙ୍କୁ ଦୈନନ୍ଦିନ କାର୍ଯ୍ୟ ଓ ନିଦ୍ରାରେ ବି କିଛି ଦିନ ସମସ୍ୟା ଭୋଗିବାକୁ ପଡ଼ିପାରେ। ତେବେ ସୁନୀତାଙ୍କ ପୃଥିବୀ ପୃଷ୍ଠକୁ ଫେରିବା ନେଇ ଭାରତୀୟବାସୀ ଖୁସି ଥିବା ଜଣାପଡ଼ିଛି। Bureau report, Kalinga Today Live.